ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ନେଇକି ଚିନ୍ତାରେ ଥିବା ବିରୋଧୀ ଇଭିଏମ୍କୁ ନେଇ ହଙ୍ଗାମା କରିବା ଆରମ୍ଭ କରିଦେଇଛନ୍ତି। ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ନେଇ ବହୁ ନେତା ପ୍ରଶ୍ନ ଉଠାଇବା ସହିତ କହିଛନ୍ତି, ଭୋଟ ଗଣତି ବେଳେ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମଧ୍ୟରେ ତାଳମେଳ ନ ରହିଲେ କ'ଣ ହେବ? ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଭିଭିପ୍ୟାଟ୍ ଗଣତିକୁ ନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। ନାଇଡୁ ଆହୁରି ମଧ୍ୟ କହିଛନ୍ତି, ଭୋଟ ଗଣତି ପ୍ରକ୍ରିୟାରେ ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ଲାଗି ଇସି ପଦକ୍ଷେପ ନେବା ଉଚିତ। ଏହା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ନେଇ ଗୁଜବ ରହିଛି, ପ୍ରିଣ୍ଟରକୁ ହ୍ୟାକ୍ କରାଯାଇପାରିବ ଏବଂ କଣ୍ଟ୍ରୋଲ ପ୍ୟାନେଲକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ତେଣୁ ଏସବୁ ସମସ୍ୟାର ସମାଧାନ ଲାଗି ଇସି ପଦକ୍ଷେପ ନେବା ଉଚିତ ବୋଲି ନାଇଡୁ କହିଛନ୍ତି।